କ'ଣ କେମିତି ଭାଜୁଥିବେ, ମୁଁ କିନ୍ତୁ ଏମିତି ଅଳ୍ପ ଟିକେ ଏମିତି ପାଣି ଦେଇଦିଏ, ତାପରେ ଲୁଣ ପକାଇଦିଏ, ତାପରେ ଶାଗକୁ ପକାଏ। ଟିକେ ଫୁଟିଗଲା ପରେ ଶାଗକୁ ପକାଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆମେ ଯେବେ ଯେଉଁଠି ପୋଷ୍ଟ କରିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ପାପୁନ ତ ଏବେ ସ୍କୁଲ ପଳେଇଲାଣି। ଏବେ ସମୟ 10ଟା 45 ହେଲାଣି, କାହିଁକିନା ପାପୁନ 47ରେ ଯାଏ, 45ରେ ଯାଇଛି, 10ଟା 45ରେ। ଇଏ ତ ଏବେ ଖାଇକିରି ପଳେଇଲାଣି। ମୁଁ ଏକୁଟିଆ। ପାପୁନ ଆଜି ପଖାଳ ଖାଇଲାନି, କାହିଁକିନା କହିଲା ଦେହଟା ଭଲ ଲାଗୁନି, ପଖାଳ ଖାଇବିନି। ଆଜି ଚୁଡ଼ା ଅମୁଲ ଖାଇକି ଯାଇଛି। ଇଏ ବି ସେଇ ଚୁଡ଼ା ଅମୁଲ ଖାଇ ଯାଇଛନ୍ତି। ମୁଁ ଆଜି ଏକୁଟିଆ ଘରେ ପଖାଳ ଖାଇବି। ଭାବିଛି କି ଗଛରୁ ଯିବି, ଶାଗ ଦୁଇଟା ଆଣିବି, ସଜନା ଶାଗ ଭାଜିବି, ପଖାଳ ଖାଇବି। କେତେବେଳେ ଖାଇବି ଠିକ୍ ନାହିଁ, କାହିଁକିନା ପୁଅ ଥିଲେ ଆମେ ଜଲ୍ଦି ଖାଇଦେଉ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇବି। କିନ୍ତୁ ଶାଗ ଯାଉଛି, ଏବେ ଯାଉଛି ନେଇକି ଆସିବି। ଚାଲନ୍ତୁ ଯିବା, ଆଜି ଦିନଟି କ'ଣ କେମିତି କଟୁଛି ଚାଲନ୍ତୁ ଦେଖିବା। ଏଠି ବି ଶାଗ ଭାଜିବି। ଶାଗ, ସଜନା ଶାଗ ବାଛିକି ଏଠି ଧୋଇକି ଥୋଇଦେଇଛି। ଏଠି ଡାଲମା ସିଝି ଯାଇଛି, ଛୁଙ୍କ କରିବି। ଏଠି ବି ଶାଗ ଭାଜିବା ପାଇଁ ଏଠି କଡ଼େଇ ବସେଇ ନେଇଛି, ଏଠି ପିଆଜ ବି କାଟି ଦେଇଛି। ଚାଲନ୍ତୁ, ଶାଗ ଭଜାଟା ଆପଣଙ୍କ ସହିତ ଆଜି ସେୟାର କରିବି। କଡ଼େଇଟା ଜୋର ତାତିଗଲାଣି। ଆଜି ପଖାଳ କେହି ଖାଇବା ନାହିଁ, ଇଏ ଖାଇଲେନି କି ପୁଅ ବି ଖାଇଲାନି, ସବୁ ଜଳଖିଆ ଖାଇନେଇଛି। ମୁଁ ଆଜି ଏକୁଟିଆ ପଖାଳ ଖାଇବି, ସେଥିପାଇଁ ଖାଲି ଶାଗ ଦୁଇଟା ଆଣି ଭାଜିବି, ପଖାଳ ଖାଇବି। ଫୁଟଣ ଫୁଟେଇବିନି, ସୋରିଷ ଫୁଟେଇବି, ଜିରା ସୋରିଷ। ଭାତ ବି ସେପଟେ ବସେଇଛି, ହେଇଗଲାଣି। ଏଠି ପିଆଜ ହେଇଗଲାଣି, ମୁଁ ସୋରିଷ ଫୁଟେଇ ନେବି। କିନ୍ତୁ ପିଆଜ ଭାଜି ସାରିଲା ପରେ ମୁଁ ସୋରିଷ ଫୁଟାଏ। ବେଶୀ ଭାଜିବିନି, ଟିକେ ଏମିତି ପିଆଜଟା ଅଧାଠୁ ଅଧିକା, ଅଧାଠୁ ଅଳ୍ପ ଟିକେ ଭାଜି ହେଇଗଲା ପରେ ଶାଗଟା ପକେଇବି। ଆପଣମାନେ କ'ଣ କେମିତି ଭାଜୁଥିବେ, ମୁଁ କିନ୍ତୁ ଏମିତି ଅଳ୍ପ ଟିକେ ଏମିତି ପାଣି ଦେଇଦିଏ, ତାପରେ ଲୁଣ ପକାଇଦିଏ, ତାପରେ ଶାଗକୁ ପକାଏ। ଟିକେ ଫୁଟିଗଲା ପରେ ଶାଗକୁ ପକାଇବା। ଫୁଟିଗଲାଣି, ଏବେ ମୁଁ ଶାଗକୁ ଟିକେ କାଟି ଦେଇଛି। ଆମେ ସାଙ୍ଗ ହୋଇ ପଖାଳ ଖାଇଥିଲେ କେତେବେଳୁ ଖାଇବା ସରଲାଣି। ପୁଅ ତ ଆଜି ପଖାଳ ଖାଇଲାନି, 11ଟା ବାଜିଲାଣି, ସେଥିପାଇଁ ପଖାଳ ଖାଇନି। ଏକୁଟିଆ ଖାଇବା ପାଇଁ ତ ଭଲ ଲାଗେନି, ସାଙ୍ଗ ହୋଇ ଖାଉ। ପୁଅର ହେଇଗଲା 11ଟାରୁ 4ଟା ସ୍କୁଲ। ମୋତେ ଏକୁଟିଆ ପଖାଳ ଖାଇବାକୁ ପଡ଼ିବ। ଆପଣମାନେ ବି ନଡ଼ିଆ ପକାଇ ପାରିବେ।
ଆକ୍ଚୁଆଲି ଶାଗରେ ମୋତେ ଭାତ ପଡ଼ି ଭଜା ହେଲେ ହିଁ ଭଲ ଲାଗେ। ବର୍ଷା ଦିନ ପାଇଁ ଆମର ସବୁ ଗଛ ଲାଗିଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ଦିନ ପାଇଁ ଆମର ସବୁ ଗଛ ଲାଗିଯାଇଛି। ଗଛ ଯାହା ହେଉଛି, କିନ୍ତୁ ଭାଡ଼ି ପୁରା ରେଡ଼ି ଭାବରେ ବନ୍ଧା ହେଇଯାଇଛି। ଛଚିନ୍ଦ୍ରା ଗଛ ଏପଟେ ବି ଲାଗିଛି କାକୁଡ଼ି, ଏପଟେ ବି ଲାଗିଛି କାକୁଡ଼ି। କାକୁଡ଼ି ପାଇଁ ବି ସବୁ ବାଡ଼ି ହେଇଯାଇଛି। ବାଇରେ ସବୁ ଲାଗିଛି, ବାରିକି ଗଲେ ଆପଣମାନଙ୍କୁ ଦେଖେଇବି। ପରିବା କିଛି କିଣିବାର ତ ବଞ୍ଚିତ ହେଇଯିବା ବାଇରେ ଫଳିଲେ। ଶାଗ ଭଜା ବି ହେଇଗଲାଣି, ସେଠି ଭାତ ବି ହେଇଗଲାଣି, ଗାଳି ଦେବି, ତାପରେ ପଖାଳ। ଶାଗ ଭଜା ତ ନିହାତି କଞ୍ଚା ଲଙ୍କା ଦରକାର। ଗଛ ହେଇଛି କଞ୍ଚା ଲଙ୍କା। ଭାତ ଗାଳିକି ଥୋଇଦେଲି, ଟିକେ ପଖାଳ ଖାଇବି। ପଖାଳ, ଶାଗ ଭଜା, ରସୁଣ କଞ୍ଚା ଲଙ୍କା ଦଳା ହେବ। ଚାଲ। କାଲି ଆସିଥିଲା ଦହି, ଲାଇଟ୍ଟା ଦେଖାଯାଉ। ଦହି ଟିକେ ବଞ୍ଚିଛି, ମୁଁ ଟିକେ ପଖାଳ ପକେଇ ଖାଇଦେବି। ବଞ୍ଚିଛି ମାନେ ବଳକାର ହେଇଯାଇଛି। ଶାଗ ଭଜା ନିହାତି କଞ୍ଚା ଲଙ୍କା ଦରକାର। କଞ୍ଚା ଲଙ୍କା, ରସୁଣ ଯେଉଁମାନେ ଖାଇଥିବେ ନିହାତି ନିହାତି ଜାଣିଥିବେ। ଆପଣମାନେ ଦେଖିପାରୁଥିବେ, ରସୁଣ କଞ୍ଚା ଲଙ୍କା ଦଳା ହେଇଯାଇଛି। ଟିକେ ଭାତ ପକେଇଦେବା। ରସୁଣ ଲଙ୍କାଟା ପୁରା ଟେଷ୍ଟି। ସଜନା ଭଜାର ମଜା ତ ଆପଣ ନିହାତି ନିହାତି ଜାଣିଥିବେ। ପଖାଳ ଖାଇସାରିଲା ପରେ ଗୋଟେ ତାଟିଆ ଦେହରେ ସେ ତୋରାଣିକି ନେଇଯାଆନ୍ତୁ। ଆପଣ ଯେତିକି ପିଇବେ, ସେଥିରେ ଆଉ ଟିକେ ଏକ୍ସଟ୍ରା ଲୁଣ ପକାଇ ପିଇବେ, ଆପଣଙ୍କୁ କେମିତି ଲାଗିବ ନିଶ୍ଚୟ କହିବେ। ମୁଁ ବି ସେମିତି କରିଛି। ମସ୍ତ।
ଓଡ଼ିଆମାନଙ୍କର ଏ ତ ଫେଭରାଇଟ୍ ଖାଦ୍ୟ ପଖାଳ, ଶାଗ ଭଜା, ବଡ଼ିଚୁରା। ବଡ଼ିଚୁରା ତ ମୋର ନାହିଁ। ଏଇ ଖାଦ୍ୟ ହିଁ, ଜହ୍ନି ପୋଡ଼ା, ଦେଶୀ ଖାଦ୍ୟ ଆମର ତ ନିହାତି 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 ପସନ୍ଦ। ଆପଣମାନଙ୍କୁ ପସନ୍ଦ ନାହିଁ ମୁଁ କହିପାରିବିନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସେୟାର କଥା ତ କହିପାରିବିନି, କାହିଁକିନା ଆମେ ସେତିକି ଭଲ ବି ଭିଡ଼ିଓ କରିନୁ। ନ୍ୟୁ ଭିଡ଼ିଓ ନୂଆ ନୂଆ କରୁଛୁ। ଆପଣମାନଙ୍କୁ କ'ଣ କେମିତି ଲାଗୁଥିବ ଆମେ ବି ଜାଣିନୁ। ଯଦି ଆପଣଙ୍କୁ ନିହାତି ନିହାତି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।